ଲୁଚି ଯାଉଛି।
ଯେଉଁମାନଙ୍କୁ ଭଲ ଲାଗୁଥିବ ନିହାତି ଭାବରେ ସେମାନେ ତାଙ୍କ ଯେଉଁମାନଙ୍କୁ ଭଲ ନ ଲାଗୁଥିବ ସେମାନେ ମୋତେ ସଜେଷ୍ଟ କରନ୍ତୁ, ଆଉ କେମିତି କ'ଣ ଭଲ ହେଇପାରିବ ନେକ୍ସଟ ନାଟକରେ, ମୁଁ କେମିତି କ'ଣ ସୁନ୍ଦର ଭଲ ଅଭିନୟ କରିପାରିବି, ମୁଁ ସେଇଟାକୁ ସଂଶୋଧନ କରିବି।
ରାଣୀ ପଣ୍ଡା।
ଏଇଟା ହେଉଛି ଗୋଟେ ବାୟୋପିକ୍, ଏଇଟା କୋଉ ନାଟକର କାଳ୍ପନିକ ନାଟକ ନୁହେଁ ଯେ ଲେଖା ହେଉଛି। ଜଣଙ୍କ ଲାଇଫ୍ ଷ୍ଟୋରି ବାୟୋପିକ୍କୁ ନେଇକି ନାଟକ, ସତ୍ୟ ସତ୍ୟକୁ ନେଇ ନାଟକ। ଯଦି ସେଥିରେ କିଛି ଅସୁବିଧା ରହୁଛି, ତାହେଲେ ମୁଁ ନେକ୍ସଟ ନାଟକରେ ତାକୁ ସଂଶୋଧନ କରିବି।
ରାନୀ ପଣ୍ଡାଙ୍କୁ ଅଭିନେତ୍ରୀ ବ୍ୟତୀତ ସମାଜସେବୀ ରୂପେ ଅନେକ ଲୋକ ଭଲ ପାଉଛନ୍ତି, ତ ଆଗକୁ କ'ଣ ଏମିତି ଲକ୍ଷ୍ୟ ରହିଛି ଓଡ଼ିଶାବାସୀଙ୍କ ପାଇଁ କରିବା ପାଇଁ?
ଦେଖନ୍ତୁ, ମୁଁ ତ ଏତେ ବଡ଼ କରୋଡ଼ପତି ଲୋକଟା ନୁହଁ, ବଡ଼ ବଡ଼ କଥା ତ କହିପାରିବିନି। କ'ଣ ହେଇପାରିବ ମୋ କାମରେ କରିବି।
Thank you.
ଆଉ
ମୁଁ କ'ଣ ଏଠି ବହି
ଆଗକୁ ଯେଉଁ ଆସୁଛି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତ ସେ ନାଟକରେ କ'ଣ ଏମିତି ରହିଛି ଯେ ଲୋକଙ୍କୁ ଭଲ ପାଇବା ଆହୁରି ମିଳିବ, ଆଉ କ'ଣ ସେଥିରେ ନିଆରା ଜିନିଷ ଦେଖେଇବେ ଆପଣ?
ନାଟକଟା ଆଗେ ମାର୍କେଟକୁ ଆସୁ, ଲୋକ ଜାଣିବେ ତାର ଯଥାର୍ଥ। ମୁଁ ତ ସବୁ କହିଦେଲି, ତାର ନାଟକର ସସ୍ପେନ୍ସ ଅଛି, ଆଉ ଅପେକ୍ଷା କରନ୍ତୁ, ଦେଖିବେ।
ମୁଁ ଆଜି ବହୁତ ଲୋକ ଫେରିକି ଯାଇଛନ୍ତି, ବହୁତ ଲୋକ କହୁଛନ୍ତି, ଆମେ ବାଇଟ୍ ନେଉଥିଲୁ, ଆଜି ବହୁତ ଲୋକ ଫେରିକି ଯାଇଛନ୍ତି, ତାଙ୍କ ପାଇଁ କ'ଣ କହିବେ?
କ'ଣ କହିବି, ଯଦି ବହୁତ ବଡ଼ ପଡ଼ିଆ ମଇଦାନ ଥାନ୍ତା, ଟିକେଟ୍ ସରିଗଲା ପରେ ବି ମୋ ତରଫରୁ ମୁଁ ଦର୍ଶକ ଭାଇ ଭଉଣୀମାନଙ୍କୁ ଭିତରକୁ ପୁରୀ ଏଣ୍ଟ୍ରି କରେଇ ଦେଇଥାନ୍ତି ଫ୍ରିରେ, କିନ୍ତୁ ଭିତରେ ଜାଗା ନାହିଁ। ଅଡ଼ିଟୋରିୟମଟା ଏତେ ବଡ଼ ନୁହଁ, ଜାଗା ନାହିଁ। ଯେଉଁ ଦର୍ଶକ ଭାଇ ଭଉଣୀମାନେ ମୋ ଅଭିନୟ ଦେଖିବା ପାଇଁ ଫେରିକି ଯାଇଛନ୍ତି, ସମସ୍ତଙ୍କୁ କହିବି ମନ କଷ୍ଟ କରନ୍ତୁ ନାହିଁ। ଆପଣମାନଙ୍କର ଅଞ୍ଚଳରେ ଯଦି ଗୌରୀ ଗଣନାଟ୍ୟ ପଡ଼ିବ, ଆପଣମାନେ ଆସନ୍ତୁ ରାନୀ ପଣ୍ଡା ଖଣ୍ଡଗିରି ବାଲା ନାଟକ ଦେଖିବାକୁ। ଏବଂ ଆଗକୁ ରସୁଲଗଡ଼ରେ ପଡ଼ିବ ଗୌରୀ ଗଣନାଟ୍ୟ, ଏଇ ନାଟକ ହେବ। ସମସ୍ତଙ୍କୁ ଅନୁରୋଧ, ଆପଣ ଅପେକ୍ଷା କରନ୍ତୁ। ମୁଁ ମୋ ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଜଣେଇଦେବି ରସୁଲଗଡ଼ରେ କେବେ ପଡ଼ିବ। ରସୁଲଗଡ଼ ଦୁର୍ଗା ପୂଜା ପଡ଼ିଆରେ ପଡ଼ିବ, ଆପଣମାନେ ସମସ୍ତେ ଆସିବେ ସେଇଠି। ବାକି ଯେଉଁମାନେ ଅଛନ୍ତି ସେମାନେ ଦେଖିପାରିବେ।
ଓଡ଼ିଶାରେ
ରାନୀ ପଣ୍ଡାଙ୍କର ସୋସିଆଲ ୱାର୍କ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି।
ହଠାତ୍ କ'ଣ, ମୁଁ ତ ଜନ୍ମରୁ କରୁଛି, ହଠାତ୍ କ'ଣ? ଓଡ଼ିଶାରେ ଯେବେଠାରୁ ବିପଦ ପଡ଼ିଛି, ବୋଧେ ପ୍ରଥମ ଲୋକ ମୁଁ ହିଁ ସାହାଯ୍ୟ ସହଯୋଗ ହାତ ବଢ଼ାଇଛି। ବାକି ଆଗରୁ ଛୋଟ ମୋଟ ବି ଯାହା କରୁଥିଲି, ମୁଁ ତ ଏତେ ପଇସା ଇନକମ୍ କରୁନଥିଲି ସେତେବେଳେ ନା, ଯାହା ହେଉଥିଲା ସେତିକିରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥିଲି। ବଟ୍ ଏବେ ଯାତ୍ରାରେ ବସି ଯେହେତୁ ପଇସା ଯେତିକି ଯାହା ଇନକମ୍ କରୁଛି, ସାହାଯ୍ୟ ସହଯୋଗ ଯାହା ମୁଁ କରିପାରୁଛି।
ବେସିକାଲି ଦେଖିବାକୁ ମିଳେ, ଲୋକ ଯେତେବେଳେ କିଛି ଉପରକୁ ଗ୍ରୋ ଅପ୍ କରନ୍ତି, କିଛି ହେଲ୍ପ କରନ୍ତି, ଆଉ ଅନ୍ୟ କିଛି ଲୋକ ସହିପାରନ୍ତି, ତାଙ୍କ ଗୋଡ଼ ଟାଣିବାକୁ ଚେଷ୍ଟା କରନ୍ତି। ଆପଣ ଯେତେବେଳେ ଗୋଟେ ଏଇ ଷ୍ଟେଜ୍ରେ ପହଞ୍ଚନ୍ତି, ଯେଉଁମାନେ ଆପଣଙ୍କୁ ରୋଷ୍ଟ କରୁଛନ୍ତି, ଆପଣଙ୍କୁ ହଇରାଣ ହରକତ କରିବା, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ମୁଁ କିଛି କହିବିନି, ସେମାନଙ୍କ କଥା ଓଡ଼ିଶାବାସୀ ବିଚାର କରିବେ।
ଆପଣଙ୍କ ପାଇଁ ଯେଉଁ ମିଡ଼ିଆ ଭାଇମାନେ ରାତି 12ଟା 1 ନ ଶୋଇକି ଆସିକି ଆପଣଙ୍କ ପାଖରେ ପହଞ୍ଚନ୍ତି, ଆପଣଙ୍କ ଇଣ୍ଟରଭ୍ୟୁ ନେଉଛନ୍ତି, ତାଙ୍କ ପାଇଁ କ'ଣ?
ଯେଉଁ ଗଣମାଧ୍ୟମ ଭାଇ ଭଉଣୀମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଛନ୍ତି, ତାକୁ ସପୋର୍ଟ କରୁଛନ୍ତି, ମୁଁ ଗୋଟେ ଦିନ ଗଣମାଧ୍ୟମ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପାର୍ଟିର ଆୟୋଜନ କରିବି, ଯେଉଁଥିରେ କେବଳ କେବଳ ଗଣମାଧ୍ୟମ ଭାଇ ଭଉଣୀମାନେ ଥିବେ। ମୁଁ କହିବିନି ଯେ ପାର୍ଟିରେ କ'ଣ କ'ଣ ହେବ।
ଫିର୍ ବି ଟିକେ ନନଭେଜ୍ ବାରି ଦିନ ବ୍ୟବସ୍ଥା କରିବେ।
ଆଜ୍ଞା?
ନନଭେଜ୍ ବାରି ଦିନ ବ୍ୟବସ୍ଥା କରିବେ।
ନନଭେଜ୍ ବାରି ଗଣମାଧ୍ୟମ ଭାଇ ଭଉଣୀମାନେ ତାଙ୍କ ଜୀବନ ସ୍ୱପ୍ନରେ ଭାବିନଥିଲେ ଆମକୁ ରାଣୀ ପଣ୍ଡା ଏତେ ବି ସମ୍ମାନ ଦେଇପାରେ। ଯଦି ମୋତେ ସମସ୍ତେ ସମ୍ମାନ ଦେଉଛନ୍ତି, ମୁଁ ନିହାତି ଭାବରେ ସେମାନଙ୍କ ପାଇଁ ସେଇଭଳିଆ ପ୍ରିପାରେସନ୍ କରିବି, ସେଇଭଳି ସମ୍ମାନ ଦେଇକି ତାଙ୍କୁ ସସମ୍ମାନରେ ମୁଁ ତାଙ୍କୁ
ଦିନ ଥିଲା ରାନୀ ପଣ୍ଡାକୁ ଖଣ୍ଡଗିରି ମନା ହେଇଥିଲା, ଆଜି ସେଇ ନାଟକ ସେଇ ଜାଗାରେ ହେଉଛି। ଏହାକୁ ନେଇ କେତେ ଗର୍ବ ଅନୁଭବ କରୁଛନ୍ତି ଆଉ କ'ଣ କହୁଛନ୍ତି?
ଖୁସି ଲାଗୁଛି, ଗର୍ବ କରିବିନି, ଅହଙ୍କାର କରିବିନି, ଖୁସି ଲାଗୁଛି। ମୁଁ ଯେଉଁଟା କେବେ ସ୍ୱପ୍ନରେ ଭାବିନଥିଲି ସେଇ ଜିନିଷ ହିଁ ହେଲା। ତେଣୁ ମୋର ଯଦି କିଛି ଭୁଲ ରହୁଛି ଓଡ଼ିଶାବାସୀ, ମୋତେ ଆପଣମାନେ କୁହନ୍ତୁ, ମୁଁ ସେଇଟାକୁ ସଂଶୋଧନ କରିନେବି। ଯଦି ଠିକ୍ ହେଉଛି ମୋତେ ଆହୁରି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଭଲ କାର୍ଯ୍ୟ କରି ନାଁ ରଖେ ଓଡ଼ିଶାରେ।
ଲୋକମାନଙ୍କର ବହୁତ କିଛି ପ୍ରତିକ୍ରିୟା ଆସିଛି କି ଯେ ରାନୀ ପଣ୍ଡା ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ତେଣୁ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତେ ତାହେଲେ ଲୋକଙ୍କ ପାଇଁ କ'ଣ କରିବେ?
କହିବିନି, କାମରେ କରି ଦେଖେଇବି।
ଫିର୍ ବି ଟିକେ କହିଥାନ୍ତୁ, ଲୋକ ଜାଣିଥାନ୍ତୁ।
ଆଜି ଆମେ ବହୁତ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ପାଉଛୁ କି ରାନୀ ଅପା ଲୋକ ଦେଖେଇ ହେଉଛନ୍ତି, ରାନୀ ଅପା ଲୋକ ଦେଖେଇ ହେଉଛନ୍ତି।
କହିବିନି ବା କହିଲି, କାମରେ ଦେଖେଇବି। ମୋର ଗୋଟେ ଥର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଯଦି ମୁଁ ସେମିତି କେବେ ମୋ ଚିନ୍ତାଧାରା ରଖିଥିବି ମୁଣ୍ଡରେ, ମୁଁ ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି, 33 କୋଟି ଦେବାଦେବୀଙ୍କ ଦ୍ୱାହି ଦେଇ କହୁଛି, ମୁଁ ବାମୁଣ ଛୁଆ, ମୋର ଏମିତି ହାୱାରେ ଆକ୍ସିଡେଣ୍ଟ ହବ ଯେ, ଏମିତି ହାୱାରେ ଆକ୍ସିଡେଣ୍ଟ ହବ, ମୁଁ ସେଇଠି ସ୍ପଟ୍ ଡେଥ୍ ହେଇଯିବି, ଯଦି ମୋ ମୁଣ୍ଡରେ କିଛି ଓଡ଼ିଶାବାସୀଙ୍କୁ ନେଇକି ସେମିତି ଖରାପ ଚିନ୍ତାଧାରା।
ନାଇଁ, ଜଣେ ଗ୍ରୋ ଅପ୍ କଲା ମାନେ କିଛି ତ ଅପୋଜିସନ୍ ଆସିବେ, ଯେଉଁମାନେ କି ଇଏ କରିବେ, ସେଇଟା କମନ୍ କଥା। କିନ୍ତୁ ଲୋକଙ୍କ ପ୍ରତି ଭଲ ପାଇବା ବହୁତ ଅଛି, ଯାହା ବି କରିଛନ୍ତି, ବହୁତ କିଛି କରିଛନ୍ତି, କିନ୍ତୁ ଫିର୍ ବି ଲୋକ ଚାହୁଁଛନ୍ତି ଯେ କ'ଣ କରିବେ।
ହେଟର୍ସ ତ ରହିବେ, ହେଟର୍ସ ତ ରହିବେ।
ତାଙ୍କ ଭିତରେ ଗୋଟେ ଥାଏ ନା, କିଛି ନେତା ମନ୍ତ୍ରୀ ଆସନ୍ତି, ସେମାନେ କହୁଛନ୍ତି ଆମେ ତୁମ ପାଇଁ ଏଇଟା କରିବା, ସେଇଟା କରିବା, ତାଙ୍କ କଥା ଅଲଗା।
ମୁଁ ଆଜ୍ଞା କାହା କଥା ଏଠି କହିବାକୁ ଚାହୁଁନି, ସମସ୍ତଙ୍କ କଥା ସମସ୍ତେ ଜାଣିଛନ୍ତି। ମୁଁ ମୋ କଥା କହିବି ବାସ୍।
ଅପା, ଆମେ ଦେଖିବା ପାଇଁ ପାଇଲୁ ଯାତ୍ରାରେ ଆପଣ ପୁରା ହାଉସଫୁଲ୍। ଆଗକୁ ଫିଲ୍ମ ଦୁନିଆରେ କିଛି କରିବା ପାଇଁ?
ସିନେମା ପାଇଁ ପ୍ରପୋଜାଲ ଚାଲିଛି। ମୋର ଗୋଟେ ଡ୍ରିମ୍ ଅଛି, ବାବୁସାନ ହିରୋ ହବ, ମୁଁ ଲେଡି ଭିଲିଆନ ହେବି ଫିଲ୍ମରେ, କାରଣ ମୁଁ ବାବୁସାନକୁ ବହୁତ ଲାଇକ୍ କରେ, ମୋ ସାନ ଭାଇଟା ସିଏ। ଯଦି ଆମେ ତାର ମୋର ଏକାଠି ସିନେମାରେ ନଜର ଆସିବୁ, ତାହେଲେ ମୁଁ ବହୁତ ଖୁସି ହେବି। ମୋତେ ଲାଗୁଛି ଯେ ଯେଉଁ ସିନେମାଟି ଆମେ ଦୁଇ ଜଣ କରିବୁ, ସେ ସିନେମାଟି ସୁପର ଡୁପର ବମ୍ପର ହବ ଏବଂ ଓଡ଼ିଶାବାସୀଙ୍କର ଭଲ ପାଇବା ଆଶୀର୍ବାଦରେ ହାଉସଫୁଲ୍।
ସେଥିରେ ଗାଳି କରିବେନି ତ?
ଅନୁଭବ ସହିତ କରିବେନି ଅନୁଭବଙ୍କ ସହିତ?
ନାଇଁ, ସେ ଫିଲ୍ମ
ବାବୁସାନକୁ ମୁଁ ଟିକେ ବେଶୀ ପ୍ରାୟୋରିଟି ଦେବି। ବାବୁସାନର ଆକ୍ଟିଂଟା ବହୁତ ଭଲ। ବାବୁସାନ ବ୍ୟକ୍ତିଗତ ଭାବରେ ମୋ ସାଙ୍ଗରେ ମିଶିଛି, ମୋ ସାଙ୍ଗେ କଥା ହେଇଛି, ମୋ ସାଙ୍ଗରେ ବ୍ୟକ୍ତିଗତ ଭାବରେ ସେ ଭାରି, ମାନେ ତାଙ୍କର ବ୍ୟବହାର ମୋତେ ଭାରି ଭଲ ଲାଗେ। କେବଳ ତାର ନୁହେଁ, ତା ସ୍ତ୍ରୀ ବହୁତ ଭଲ।
ତାହେଲେ ଆମେ ନିଶ୍ଚିନ୍ତ ଆଗକୁ ଦେଖିବା ପାଇଁ ପାଇବୁ ବାବୁସାନ ସହିତ ଆପଣଙ୍କର ଫିଲ୍ମ।
ଯଦି କେଉଁ ଭଲ ପ୍ରଡ୍ୟୁସର ବାବୁସାନକୁ ରାଣୀ ପଣ୍ଡାକୁ ନେଇକି ସିନେମା କରିବେ, ତାହେଲେ ମୁଁ 100% ସିଓର ଦେବି, ସତ୍ୟ ଘଟଣା ହବ, ରିଅଲ ଷ୍ଟୋରି ହବ, ଲୋକ ଦେଖିବେ।
ଆଉ ଯଦି ଅନୁଭବ ମହାନ୍ତିଙ୍କ ସହିତ ଫିଲ୍ମ ଅଫର୍ ଆସେ?
ଅନୁଭବ ସାଙ୍ଗରେ ବହୁତ ବଡ଼ ବଡ଼ ହିରୋଇନ୍ ଅଛନ୍ତି। ମୁଁ ସିଏ ବଡ଼ ସୁପରଷ୍ଟାର, ତା ସାଙ୍ଗେ କାମ କରିବା ମୋର କ୍ୱାଲିଟି।
ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ବଜରଙ୍ଗବଲି।
Thank you ଦିଦି।